ପ୍ରକୃତି ଓ ତାର ବିଭୀଷିକା ବଡ଼ ଚାଞ୍ଚଲ୍ୟମୟ। କେତେବେଳେ ବ୍ୟାଧିର ମହାପ୍ରକୋପ ତ କେତେବେଳେ ବାତ୍ୟାର ପ୍ରଳୟଙ୍କରୀ ତାଣ୍ଡବ। ସେତିକିରେ ସରେନି, ପୁଣି ମାଡ଼ି ଆସେ ବନ୍ୟା। ଦୁଃଖ ପରେ ଦୁଃଖ, କେତେ ସହିବ ଏ ନିରୀହ ପ୍ରାଣୀ ମଣିଷ? ଗୋଟିଏ ବିପଦକୁ ସମ୍ମୁଖୀନ କରୁ କରୁ ଆଉ ଗୋଟିଏ ବିପତ୍ତି କବାଟ ବଢ଼ାଉଛି। ଜୀବନ ଯେତେ କଷ୍ଟ ହେଲେ ବି ବଞ୍ଚିବାକୁ ତ ପଡ଼ିବ। ବଡ଼ଚଣା ଅଞ୍ଚଳରେ ବନ୍ୟା ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ ଏକତା ପହଞ୍ଚିଥିଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ। ଯେଉଁମାନେ ସରକାରୀ ସହଯୋଗରୁ ବଞ୍ଚିତ, ଏହି ସଂଗଠନ ମେମ୍ବରମାନେ ନିଜ ପକେଟ୍ ମନିରୁ ସଞ୍ଚୟ କରି ପ୍ରପୀଡ଼ିତମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ବନ୍ୟା ସମୟରେ ଘରକୁ ଘର ବୁଲି ଶୁଖିଲା ଖାଦ୍ୟ ଓ ପାଣି ଯୋଗାଉଛନ୍ତି। ଏହି ସଂଗଠନର ବିଶେଷତ୍ୱ ହେଉଛି ଏକ ମିଳିତ ପ୍ରୟାସ କିଛି ଛାତ୍ର ଓ ଯୁବକ, ଯେଉଁମାନେ ବିଶ୍ୱ ମହାମାରୀ କରୋନା ସମୟରେ ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ସମାଜର ସେବା କରିବାକୁ।
ଚଳିତ ବର୍ଷ ବନ୍ୟା ଦେଖିକିରି ଆମେ ଅସ୍ତବ୍ୟସ୍ତ ହେଇଯାଇଥିଲୁ। ଯେହେତୁ ଏଠି ଲୋକ ବହୁତ ହଇରାଣରେ ଥିଲେ, ଘରେ ଘରେ ପାଣି ପୁରି ଯାଇଥିଲା, ଛାତରେ ଲୋକ ଆଶ୍ରୟ ନେଇଥିଲେ, ଘର ମାଟି ଘର ସବୁ କାନ୍ଥି ପଡ଼ିଯାଇଥିଲା। ଆମେ ଦେଖିଲୁ, ଦେଖିଲା ପରେ ବହୁତ କଷ୍ଟ ଆମକୁ ଲାଗିଲା। ଯେହେତୁ ଆମ ଟିମ୍ ଏକତାର ସଦସ୍ୟ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଆଉ ବହୁତ ଯୁବପିଢ଼ି ଅଛନ୍ତି, ସେମାନେ ଦେଖିକିରି ନିଷ୍ପତ୍ତି ନେଲେ କି ଆମେ ପ୍ରତି ଘରେ ଯାଇକିରି ଆମ ତରଫରୁ ଯାହା ସାହାଯ୍ୟ ହେବ ଆମେ ସାହାଯ୍ୟ କରିବୁ। ସେଇ ସାହାଯ୍ୟ ଲକ୍ଷ୍ୟରେ ନେଇକିରି ଆଜି ଟିମ୍ ଏକତା ଆସିଛି ଏଠି।
କ'ଣ ଆଜ୍ଞା ସହଯୋଗର ହାତ ବଢ଼େଇଲେ?
ଆମେ ଶୁଖିଲା ପୁଡ଼ିଆ ଦେଇଛୁ ବର୍ତ୍ତମାନ। ଆଗାମୀ ଦିନରେ ବି ଆମର ଯୋଜନା ଅଛି, ଆମେ କିଛି ରନ୍ଧା ଖାଦ୍ୟର ଯୋଜନା କରିଛୁ, ଦେବୁ।
ଟିମ୍ ଏକତା ଯେତେବେଳେ ସହଯୋଗର ହାତ ବଢ଼ଉଛି, ତାଙ୍କୁ କୌଣସି ସରକାରୀ ସହାୟତା ମିଳୁଛି କି?
ନା, ଏସବୁ ଷ୍ଟୁଡେଣ୍ଟ ଅଛନ୍ତି, ଯେଝା ବାଟେ ନିଜ ପକେଟ୍ ମନିରୁ ସେମାନେ ଦେଉଛନ୍ତି, କୌଣସି ସଂଗଠନ ନେଇନାହାନ୍ତି। ନିଜେ ଗୋଟେ ଷ୍ଟୁଡେଣ୍ଟ ଆଉ ସମସ୍ତେ ନିଜେ ଗୋଟେ ପାଣ୍ଠି କରିଛନ୍ତି, ଗୋଟେ ସଂଗଠନ ତିଆରି କରିଛନ୍ତି, ନିଜ ପକେଟ୍ ଯାହା ପକେଟ୍ ମନି ଘରକୁ ଆଣୁଛନ୍ତି, ସେଥିରୁ ଇନଭେଷ୍ଟମେଣ୍ଟ କରିକିରି ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି।
Bureau report, Aarti TV news.